ବିଜେପୁର ଉପନିର୍ବାଚନ ପାଇଁ ବାଜି ସାରିଛି ନିର୍ବାଚନୀ ବିଗୁଲ। ଲାଗୁ ହୋଇସାରିଛି ନିର୍ବାଚନ ଆଚରଣ ବିଧି। ଏହି ହାଇ ଭୋଲ୍ଟେଜ୍ ନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ରଣନୀତି ଜୋରଦାର କରିଛନ୍ତି। ଏତିକିବେଳେ ନୂଆଖାଇ ଭେଟଘାଟର ଆୟୋଜନ କରିଥିଲା ବିଜେଡି। ବିଜେପୁର ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସୁଶାନ୍ତ ସିଂ, ପଦ୍ମିନୀ ଦିଆନ, ଟୁକୁନି ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟିକା ରୀତା ସାହୁ, ବ୍ଲକ ଅଧ୍ୟକ୍ଷା ମାନିନୀ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ତେବେ ବିଜେଡିର ଏହି ଭେଟଘାଟ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେପି ଓ କଂଗ୍ରେସ। ଭେଟଘାଟ ଆଳରେ ବିଜେଡିର ବିଶାଳ ମହିଳା ସମାବେଶକୁ କଂଗ୍ରେସ ସମାଲୋଚନା କରିଛି। ସେହିପରି ବିଜେପି କହିଛି, ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଏହା ବିଜେଡିର ଏକ ଲଲିପପ୍। ସେପଟେ ବିଜେଡି କହିଛି, ଏହା କେବଳ ବିଜୁ ପ୍ରେମୀଙ୍କ ମଧ୍ୟରେ ନୂଆଖାଇ ଭେଟଘାଟ। ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହୋଇଥିବା ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବେ ଏଥିରେ ଯୋଗ ଦେଇଥିଲେ।
ନିର୍ବାଚନୀ ପ୍ରକ୍ରିୟାଟା ସେମାନେ ଗୋଟେ ଏଇଟା ନୂଆଖାଇ ଭେଟଘାଟ ନାଁରେ ସେମାନେ ଏଇଟା ଇଲେକ୍ସନ୍ କ୍ୟାମ୍ପେନିଂ କରୁଛନ୍ତି। ଆଉ SHG group ମାନଙ୍କୁ ଡକେଇକି ତାଙ୍କୁ କିଛି ଲାଳସା ଦେଇକି କେମିତି ଭୋଟ ହାତେଇବେ, ତାର ଗୋଟେ ଏଇଟା ପ୍ରକ୍ରିୟା ଏଇଟା।
ଆମର ଅଞ୍ଚଳର ମହିଳାମାନଙ୍କୁ ଭକୁଆ ବନାଇବା ପାଇଁ ଏହା ଗୋଟେ ନୂତନ ପ୍ରୟାସ। ଗୋଟେ ଛାତ ତଳେ ନୂଆଖାଇ ନାଁରେ ଏଇସବୁ କରିବାଟା। ମୋତେ କୁହନ୍ତୁ ଆଜ୍ଞା, ସେଇ ମହିଳାମାନଙ୍କ ପାଇଁ ଯେଉଁ ହସ୍ପିଟାଲ ଉଦ୍ଦିଷ୍ଟ ହେଇଛି, ଆଜି ଆପଣ ଯାଇକିରି ଦେଖନ୍ତୁ, ଗାଇସିଲେଟ ବିଜେପୁରରେ କୌଣସି ହସ୍ପିଟାଲରେ ଡାକ୍ତର ଅଛନ୍ତି କି?
ଏଇଟା ନିର୍ବାଚନ ଯଦି ଆମେ ଆଗରୁ ଅଲଗା ପ୍ରୋଗ୍ରାମ ହେଇଥିଲେ ଆମେ ତ ପାର୍ଟି ଦଳୀୟ ସ୍ତରରେ କରିଥାନ୍ତୁ। ଆମ ନୂଆଖାଇ ଭେଟଘାଟ ନାଁରେ ଯେହେତୁ କରାହେଉଛି, ଏଇଟା ହୁଏତ ବିଜୁ ଜନତା ଦଳର ହଜାର ହଜାର ସଂଖ୍ୟାରେ ସମର୍ଥକ ଆସିକିରି ଯୋଗ ଦେଇଛନ୍ତି, କିନ୍ତୁ ଦଳୀୟ କାର୍ଯ୍ୟକ୍ରମ ଏହା ନୁହେଁ।
ନୂଆଖାଇ ଭେଟଘାଟ ମାଧ୍ୟମରେ ଆମେ ଏ ଜାଗାରେ ଯେଉଁ ଆଜି ମିଟିଂ କରୁଛୁ, ଏଠି ଲୋକମାନେ ସ୍ୱଇଚ୍ଛାରେ ଆସନ୍ତି। ଲୋକମାନେ ପ୍ରମାଣିତ ସବୁବେଳେ କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ସବୁବେଳେ ଯୋଜନାରେ ସାମିଲ ଅଛନ୍ତି।